ଦୁଇ ପିକଅପ୍ ସହ 200ରୁ ଉର୍ଦ୍ଧ୍ୱ ବସ୍ତା ଚୋରା କୋଇଲା ଜବତ। ଘଣ୍ଟେଶ୍ୱର ଅଞ୍ଚଳରେ ବଢ଼ି ଚାଲିଛି ଚୋରା କୋଇଲା ଚାଲାଣ। ଚୋରି ରୋକିବାକୁ ପୋଲିସ ହେଲାଣି ନାକେଦମ। ପୋଲିସକୁ ଚକମା ଦେଇ ସବୁଦିନ ଚାଲିଛି 8ରୁ 10 ପିକଅପ୍ ଭ୍ୟାନରେ କୋଇଲା ରପ୍ତାନୀ। ସାଇକେଲ ଓ ମୋଟରସାଇକେଲ କଥା ପଚାରେ କିଏ? ସୂଚନା ଅନୁଯାୟୀ, ଆଜି ସକାଳୁ ସକାଳୁ ରେଲୱେ ପୋଲିସ ହାତରେ ଧରାପଡ଼ିଛି ଦୁଇଟି ଚୋରା ପିକଅପ୍ ଓ ତିନୋଟି ସାଇକେଲ। ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଛତ୍ରପଦା ଗ୍ରାମ LC 40 train line ପାଖରୁ ରେଲୱେ ପୋଲିସକୁ ଦେଖି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗାଡ଼ି ଦୁଇଟି ସହ 200ରୁ ଉର୍ଦ୍ଧ୍ୱ ବସ୍ତା ଚୋରା କୋଇଲାକୁ ଜବତ କରି ଗାଡ଼ି ଦୁଇଟିକୁ ନେଇ ଯାଜପୁର ରେଲୱେ ଥାନାରେ ରଖାଯାଇଥିବା ଜଣାପଡ଼ିଛି। ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।